ନୂଆପଡ଼ା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଘୋଷଣା ହେଲା ତାରିଖ। ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହେଲା ଅଙ୍କକଷା। ବିହାର ନିର୍ବାଚନ ସହିତ ନୂଆପଡ଼ା ଉପନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଏସବୁ ଭିତରେ କୌଣସି ଦଳ ପକ୍ଷରୁ ବିଧିବଦ୍ଧ ଭାବରେ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଆଶାୟୀ ପ୍ରାର୍ଥୀ। ସହଯୋଗୀଙ୍କୁ ଧରି ଗାଁରୁ ଗାଁକୁ ବୁଲିଲେଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ନୂଆପଡ଼ା ଗସ୍ତରୁ ଫେରିବା ପରେ ବିଜେପି ଶିବିର ବେଶ୍ ଉତ୍ସାହିତ। ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଶକ୍ତି ପ୍ରଦର୍ଶନ କରିବା ସହିତ ବିଜୟୀ ପାଇଁ ଆଶାବାଦୀ ରହିଛି। ଅନ୍ୟପଟେ ବିଜେଡି ପକ୍ଷରୁ କୌଣସି ଶୀର୍ଷ ନେତୃତ୍ୱ ପ୍ରଚାର ମଇଦାନକୁ ଓହ୍ଲାଇ ନଥିବା ବେଳେ ଜୟ ଢୋଲକିଆ ନିଜସ୍ୱ ଢଙ୍ଗରେ ଲୋକଙ୍କ ଗହଣକୁ ଯିବା ଆରମ୍ଭ କରିଛନ୍ତି। ତେବେ ଏସବୁ ଭିତରେ ନୂଆପଡ଼ା ଉପନିର୍ବାଚନ ବିଜ୍ଞପ୍ତି ପ୍ରକାଶ ଅକ୍ଟୋବର 13, ପ୍ରାର୍ଥୀପତ୍ର ଯାଞ୍ଚ ଅକ୍ଟୋବର 22, ପ୍ରାର୍ଥୀପତ୍ର ପ୍ରତ୍ୟାହାର ଅକ୍ଟୋବର 24 ତାରିଖ ଏବଂ ଭୋଟ ଗଣତି ନଭେମ୍ବର 14 ତାରିଖରେ କରାଯିବ। ଏସବୁ ଭିତରେ ଅଙ୍କକଷା ଆରମ୍ଭ ହୋଇସାରିଛି, କାରଣ ତାରିଖ ଘୋଷଣା ହୋଇସାରିଛି। ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇସାରିଛି ପ୍ରତିଯୋଗିତା, କାରଣ ନୂଆପଡ଼ା ଉପନିର୍ବାଚନ ଉପରେ ତିନି ପ୍ରମୁଖ ରାଜନୈତିକ ଦଳର ନଜର ରହୁଛି। ବିହାର ନିର୍ବାଚନ ସହିତ ନୂଆପଡ଼ା ଉପନିର୍ବାଚନ ପାଇଁ ଇଏ ତାରିଖ ଘୋଷଣା କରାଯାଉଛି। ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ ବୋଲି ମୁଖ୍ୟ ନିର୍ବାଚନ କମିଶନର ଘୋଷଣା କରିଛନ୍ତି। ଏସବୁ ଭିତରେ କୌଣସି ଦଳ ପକ୍ଷରୁ ବିଧିବଦ୍ଧ ଭାବରେ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଆଶାୟୀ ପ୍ରାର୍ଥୀ। ସହଯୋଗୀଙ୍କୁ ଧରି ଗାଁରୁ ଗାଁକୁ ବୁଲିବା ଆରମ୍ଭ କରିସାରିଲେଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ନୂଆପଡ଼ା ଗସ୍ତ କରିଛନ୍ତି ଏବଂ ଗସ୍ତରୁ ଫେରିବା ପରେ ବିଜେପି ଶିବିର ମଧ୍ୟ ଖୁବ୍ ଉତ୍ସାହିତ ରହିଛି। ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିବା ସହିତ ବିଜୟ ପାଇଁ ମଧ୍ୟ ବେଶ ଆଶାବାଦୀ ରହିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତେବେ ନୂଆପଡ଼ାରେ 2,48,235 ଜଣ ଭୋଟର ନିଜର ମତ ଅଧିକାରକୁ ସାବ୍ୟସ୍ତ କରିବେ। ମୋବାଇଲ ରଖି ଭୋଟର ଦେବେ ଭୋଟ। ମୋବାଇଲ ନେଇ କେନ୍ଦ୍ର ଭିତରକୁ ଯାଇପାରିବେ ନାହିଁ, ବୁଥ ଭିତରକୁ ମୋବାଇଲ ନେଇପାରିବେ ନାହିଁ ଏଜେଣ୍ଟ। ଏ ବାବଦରେ ସ୍ପଷ୍ଟ ସୂଚନା ନିର୍ବାଚନ କମିଶନ ଜାରି କରୁଛନ୍ତି। ବୟସ୍କଙ୍କ ପାଇଁ ଘରେ ଭୋଟ ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି, ଏକଥା ମଧ୍ୟ କୁହାଯାଇଛି। ସମସ୍ତ ପ୍ରାର୍ଥୀ ନିଜ ନାଁରେ ଥିବା ଅପରାଧିକ ମାମଲା ବାବଦରେ ତିନି ଥର ସୂଚନା ଦେବେ। କ'ଣ ରହୁଛି ଅପରାଧିକ ରେକର୍ଡ, ଏ ବାବଦରେ ତିନି ଥର ସୂଚନା ଦେବେ। ମୋଟ 358ଟି ମତଦାନ କେନ୍ଦ୍ରରେ ଇଏ ଭୋଟ ପଡ଼ିବା ପାଇଁ ଯାଉଛି। ଇଏ ଭୋଟ ଯାହାକି ରିଅଲ ଟାଇମ୍ ସିଷ୍ଟମରେ ୱେବ୍ କାଷ୍ଟିଂ କରାଯିବ, ଏକଥା ମଧ୍ୟ ନିର୍ବାଚନ କମିଶନ କହିଛନ୍ତି। ରିଅଲ ଟାଇମ୍ ସିଷ୍ଟମରେ ୱେବ୍ କାଷ୍ଟିଂ କରାଯିବ ଇଏ ନୂଆପଡ଼ା ଉପନିର୍ବାଚନ ପାଇଁ। ଇଏ ପ୍ରକ୍ରିୟା ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିସାରିଛି।
ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 358 polling station ଏ ଇଲେକ୍ସନ ପାଇଁ ଲାଗୁ ହେବ। ତା ଭିତରେ 56 ନୂଆ ପୋଲିଂ ଷ୍ଟେସନ, ଯେ କୌଣସି ପୋଲିଂ ଷ୍ଟେସନରେ 1200ରୁ ଅଧିକ ଭୋଟର ସଂଖ୍ୟା ନାହିଁ। ଏଥର ପ୍ରଥମ ଥର ପାଇଁ ସବୁ ବୁଥରୁ ୱେବକାଷ୍ଟିଂ ହେବ। ସବୁ ବୁଥରେ ଯେଉଁ ମତଦାତା ମାନେ ଆସିଛନ୍ତି, ତାଙ୍କର ମୋବାଇଲ ରଖିବା ପାଇଁ ବାହାରେ ବ୍ୟବସ୍ଥା କରାଯିବ। ଏବେ ଯେଉଁ ନୋ 1950 ଆପଣଙ୍କର ଭୋଟର ହେଲ୍ପଲାଇନ୍ ଏବେ ଅଛି, ଏଇଟା ଅଛି। ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ ହେଲେ ଆପଣ ସି ଭିଜିଲରେ ଆପଣ ଦେଇପାରିବେ। ସେ ଆପ୍ ମଧ୍ୟ ଏବେ କାମ କରୁଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?